ଆଜି ନିମାପଡ଼ାରେ ପାଳିତ ହୋଇଛି ବିଶ୍ୱ ପଖାଳ ଦିବସ। ସ୍ଥାନୀୟ ଶହୀଦ ଭବନ ପରିସରରେ ନିମାପଡ଼ା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଥିଲା ପଖାଳ ଦିବସ। ଦହି ପଖାଳ ସାଙ୍ଗକୁ ପାରମ୍ପରିକ ଓଡ଼ିଆ ଘରର ଖାଦ୍ୟ ବଡ଼ିଚୁରା, ଆଳୁ ଚଟଣି, ଶାଗ ଭଜା, ବାଇଗଣ ପୋଡ଼ା, ଶୁଖୁଆ ଚଟଣି, ସଜନା ଛୁଇଁ ଭଜା ଇତ୍ୟାଦି ଗାଁ ଗହଳିର ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଥିଲା। ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ, ତହସିଲଦାର ମାନସ ପ୍ରଧାନ, ଆଡିସନାଲ ତହସିଲଦାର ନିରଞ୍ଜନ ସ୍ୱାଇଁ, BDO Abhijit Sarangi, block assistant engineer Sunil Nanda, ପାନୀୟ ଜଳ ଯୋଗାଣ ଅଧିକାରୀ ପ୍ରବୀର କୁମାର ବଳ, ୱାଟକୋ ମ୍ୟାନେଜର ପ୍ରଫୁଲ୍ଲ କୁମାର ବେହେରା, ଡକ୍ଟର ଆଶୁତୋଷ ଜେନା, ଫାର୍ମାସିଷ୍ଟ ଆଇତ୍ରୀନାଥ ପାତ୍ର, ନିମାପଡ଼ା ଥାନା ଅଧିକାରୀ ବାମଦେବ ସ୍ୱାଇଁ, ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ପଖାଳର ମଜା ନେବା ସହ ବିଶ୍ୱ ଦରବାରରେ ଓଡ଼ିଆ ଖାଦ୍ୟ ପଖାଳ ଅଧିକରୁ ଅଧିକ ଆଗାମୀ ଦିନରେ ଆଦୃତ ହେବ ବୋଲି ମତ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ସୁଦର୍ଶନ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ନିମାପଡ଼ାବାସୀ ଏବଂ ସମଗ୍ର ଓଡ଼ିଆବାସୀଙ୍କୁ ଆଜିର ପଖାଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଯେମିତିକି ପଖାଳ ଦିବସ ଆମେ ସମସ୍ତେ ଜାଣନ୍ତି, ଆମ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ପଖାଳ ଦିବସର ଗୋଟେ ବଡ଼ ମାହାତ୍ମ୍ୟ ଅଛି। ଆମର କୁହାଯାଏ, ଲକ୍ଷ୍ମୀ ମା ମଧ୍ୟ ପଖାଳ ରାନ୍ଧିକି ଶ୍ରୀ ଜଗନ୍ନାଥଙ୍କୁ ଖାଇବାକୁ ଦିଅନ୍ତି। ଆଉ ଆଜିର ଆଧୁନିକ ସମାଜ, ବିଜ୍ଞାନ ସମାଜରେ ମଧ୍ୟ ପଖାଳର ଗୋଟେ ଉପାଦେୟତା ବି ବଢ଼ିଛି। କାହିଁକି ନା ବିଜ୍ଞାନ ସମ୍ମତ ଆଜି ପ୍ରମାଣିତ ଯେ ପଖାଳ ଖାଇଲେ ଦେହର ଇମ୍ୟୁନିଟି ବଢ଼େ। ତେଣୁକରି ଏଇଟା ଏଇ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ପଖାଳର ଚାହିଦା ବଢ଼ିଛି। ଆଉ ଆଜିର ଯେଉଁ ଦିବସଟି ପ୍ରେସ୍ କ୍ଲବ୍ ଅଫ୍ ନିମାପଡ଼ା ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମୁଁ ସମସ୍ତ ମେମ୍ବରମାନଙ୍କୁ ମୋର ହୃଦୟର ଗଭୀରତା ପ୍ରଦେଶରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତେଣୁକରି ଆଉ ଥରେ ମୁଁ ସମସ୍ତ ନିମାପଡ଼ାବାସୀଙ୍କୁ ଏବଂ ଆମର ଓଡ଼ିଆବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି।
ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେବି, ତାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆମେ ଜାଣିଛେ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଦ୍ୟ ପରମ୍ପରା ଅତି ଉତ୍ତମ। ଆମେ ଜାଣିଛେ କେଉଁ ଋତୁରେ କେମିତି ଖାଦ୍ୟ ଖାଇବା। ଏ ବର୍ତ୍ତମାନ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ପଖାଳଟା ହେଉଛି ଆମ ଓଡ଼ିଆମାନଙ୍କର ସବୁଠାରୁ ଅତି ପ୍ରିୟ ଖାଦ୍ୟ। ବିଶ୍ୱ ପଖାଳ ଦିବସ ଆସନ୍ତାକାଲି ପାଳନ କରାଯିବ। ପ୍ରେସ୍ କ୍ଲବ୍ ପଖାଳ କ୍ଲବରେ ଆଇଁଷଟା ନଥିବା ଯୋଗୁଁ, ଆଇଁଷଟାକୁ ଭର୍ତ୍ତି କରିବା ଯୋଗୁଁ ବିନା ଶୁଖୁଆ, ଚୁଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁ ପ୍ରକାର ଆଇଟମ୍ ଏଠି ହେଇଛି। ସେଇଟା କାଲି ପାଳିଲେ ଖାଇ ହେବ ନାହିଁ ଏବଂ ଆଜି ବୁଧବାର ସେମାନେ ପାଳିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏବଂ ପଖାଳ କଂସାରେ ଯେଉଁଭଳି ଭାବରେ ତଡ଼ାକା କରିଛନ୍ତି ଏବଂ ତୋରାଣିଟିଏ ପିଇଦେଲେ ମନ ଶାନ୍ତି ଲାଗୁଛି, ସେଥିପାଇଁ ଆହୁରି ମଧ୍ୟ ଧନ୍ୟବାଦ। ଆମ ଓଡ଼ିଶାର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ନିମାପଡ଼ା ଯେଉଁ ଅଞ୍ଚଳର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଯେଉଁ ମାନେ ନିଆରା ଢଙ୍ଗରେ ପଖାଳ ଦିବସକୁ ପାଳନ କରିଛନ୍ତି ଏବଂ ନିମାପଡ଼ାର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଅଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏତେ ପ୍ରକାର ମେନୁ ଏମାନେ କରିଛନ୍ତି, ମାନେ ଗଣି ହେଉନି। ମାନେ ମାଛର 5-6 ପ୍ରକାର ଆଇଟମ୍, ଅତି ସୁନ୍ଦର ମେନୁ ହେଇଛି। ପଖାଳଟା ଆଜି ପଖାଳଟା ବଡ଼ା ଜବରଦସ୍ତ ହେଇଛି। ଆଉ ପଖାଳଟା ଯେଉଁଭଳିଆ ଖାଇଛି, ଆଡ଼ୁ ଗଲା ମାନେ ଟିକେ ନିଶ୍ଚୟ ନିଦ ହେବ। ଆଉ ଥରେ ଆମ ତରଫରୁ ନିଶ୍ଚୟ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦେବି ଆଗ ପ୍ରଥମେ ନିମାପଡ଼ା ପ୍ରେସ୍ କ୍ଲବ୍ର ବନ୍ଧୁମାନଙ୍କୁ, ନିମାପଡ଼ା ପ୍ରେସ୍ କ୍ଲବ୍ର ସମସ୍ତ ନେତୃତ୍ୱମାନଙ୍କୁ ଧନ୍ୟବାଦ ଦେବି। ଅକ୍ଷୟ ବେହେରାଙ୍କ ସଭାପତିତ୍ୱରେ ଯେଉଁ ନବନିର୍ବାଚିତ କମିଟି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସାଧାରଣ ସମ୍ପାଦକ ଯିଏ ଅଛନ୍ତି, ପ୍ଲସ୍ ଅଫିସ୍ ବିୟରର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏପରି ଏକ ନିଆରା କାର୍ଯ୍ୟକ୍ରମ ସେମାନେ ନିମାପଡ଼ାରେ ପ୍ରେସ୍ କ୍ଲବ୍ ତରଫରୁ କରିଛନ୍ତି। ନିମାପଡ଼ାର ସମସ୍ତ ଅଫିସିଆଲ, ସମସ୍ତ ରାଜନୈତିକ ନେତୃବୃନ୍ଦ, ସମସ୍ତ ସାଧାରଣ ଜନତା, ସାଧାରଣ ମଣିଷ, ଯେଉଁମାନେ ପ୍ରମୁଖ ଭାବରେ ନିମାପଡ଼ା ଜନଜୀବନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିକିରି ଗୋଟେ ଜାଗାରେ ଏକାଠି କରିକିରି ବିଶ୍ୱ ପଖାଳ ଦିବସର ଆନନ୍ଦ ଆମକୁ ଦେଇଛନ୍ତି। ଓଡ଼ିଆ ଘରର ପଖାଳ କଂସା ହେଉଛି ଆମର ଜୀବନ। ଆମେ ସେଇଥିରୁ ସମସ୍ତେ ତିଆରି ହେଇଛେ। ଆଜିର ଦିନରେ ନିଶ୍ଚିନ୍ତ ଭାବରେ ଏ ଯେଉଁ 4 ମାସ ମୋର, ଆଜି ବୋଲି ଆଜି ନୁହେଁ, ମୋର ଛୁଆବେଳଠାରୁ ଇଏ 4 ମାସର ସକାଳର ଖାଦ୍ୟ ହେଉଛି ମୁଁ ପଖାଳ ଖାଇକିରି ଘରୁ ବାହାରେ। ବାକି ରାତିରେ କେତେବେଳେ ପହଞ୍ଚିବି ଘରେ, କ'ଣ ଖାଇବି ଅଲଗା କଥା। ତେଣୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପ୍ରୀତି ଆଜି ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱ ଦରବାରରେ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ପ୍ରତିଷ୍ଠିତ ହେଇଛି, ପ୍ରତିପାଦିତ ହେଇଛି। ତେଣୁ ଆଜି ବିଶ୍ୱ ପଖାଳ ଦିବସର ମହତ୍ତ୍ୱକୁ ଯାହା ଥିଲା ଥିଲା, ଆମ ଅଞ୍ଚଳରେ, ନିମାପଡ଼ା ଅଞ୍ଚଳରେ ଆଜି ନିମାପଡ଼ା ସାମ୍ବାଦିକ ସଂଘ ଯେଉଁପରି ଭାବରେ ଆକୁ ଉପସ୍ଥାପିତ କରିଛି, ସେଥିପାଇଁ ତାଙ୍କୁ ନିମାପଡ଼ା ସାମ୍ବାଦିକ ସଂଘକୁ ସାମଗ୍ରିକ ଭାବେ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ପଖାଳ ସାଙ୍ଗରେ ଆଉ କ'ଣ ମଜା ନେଲେ? ଆଉ କ'ଣ କ'ଣ ସବୁ ପାରମ୍ପରିକ ଖାଦ୍ୟ?
ପାରମ୍ପରିକ ଖାଦ୍ୟ ଶାଗ, ଆପଣ ପଖାଳ ସାଙ୍ଗେ ଶାଗ, ବଡ଼ି ଭଜା, ଛୁଇଁ, ଯେଉଁଟାକୁ ପାରମ୍ପରିକ କଥା ଯେଉଁଗୁଡ଼ିକ ଅଛି, ଚଟଣି, ନିଶ୍ଚିନ୍ତ ଭାବରେ ଯେଉଁ ପାରମ୍ପରିକ କଥା ଆମର ଅଛି, ଯେଉଁ କଥା ଗୁଡ଼ିକ ଅଛି, ଟିକେ ଚୁଙ୍ଗୁଡ଼ି, ଟିକେ ମାଛ ଭଜା, ଏଇ ଯେଉଁ କଥା ଗୁଡ଼ିକ ପାରମ୍ପରିକ କଥା ଆମ ଭିତରେ ଯେଉଁ ଅଛି, ସେ କଥା ଗୁଡ଼ିକ ଆଜି ପ୍ରାୟ 17 ପ୍ରକାରର ଖାଦ୍ୟ ଆଜି ସାମ୍ବାଦିକ ସଂଘ ତରଫରୁ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇକରି କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଆନନ୍ଦଦାୟକ କାର୍ଯ୍ୟକ୍ରମ ଆଜି ଥିଲା।